ବିଜୁ ଜନତା ଦଳରେ କେବଳ କ୍ରିମିନାଲ ମାନେ ଅଛନ୍ତି, ଏଇଟା ପ୍ରମାଣିତ କରିଛନ୍ତି ବିଜୁ ଜନତା ଦଳ ମାନେ। ଏଇଟା ପ୍ରମାଣିତ ହେଇଛି ବିଜୁ ଜନତା ଦଳରେ କେବଳ କ୍ରିମିନାଲ ଅଛନ୍ତି। ଯିଏ ଗୁଳି ଖାଇଛି ସେ ନିଜେ କହିଲା ମୁଁ ବିଜୁ ଜନତା ଦଳର। କଲପ୍ରିଟକୁ ଆରେଷ୍ଟ କରିବା ଯିଏ ପୋଲିସ ଷ୍ଟେସନ ବିଜୁ ଜନତା ଦଳର ନେତା ଯାଇଥିଲେ, ଯିଏ ଏଇଠି MLA chairman candidate, ଯିଏ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ସେ ଥାନାକୁ ଯାଇଥିଲେ, ସିଏ କହିଲେ, ସିଏ ବାଇଟ୍ ଛାଡ଼ିଲେ ମୋବାଇଲରେ, ଯିଏ ଯାହାକୁ ଫାୟାରିଂ କରାଯାଇଛି ସିଏ ହେଉଛି ବିଜୁ ଜନତା ଦଳର। ଏବଂ ବିଜୁ ଜନତା ଦଳ ଯେଉଁମାନେ ଫାୟାରିଂ କରିଛନ୍ତି ମଧ୍ୟ ବିଭିନ୍ନ ଭିଜୁଆଲରେ ଅଛି, ସେମାନେ ବିଜୁ ଜନତା ପାଇଁ ପ୍ରଚାର ପ୍ରସାର ର୍ୟାଲିରେ ଯାଆନ୍ତି, ସେମାନେ ବି ବିଜୁ ଜନତା ଦଳର। ଯାହାକୁ ଫାୟାରିଂ ହେଇଛି ସିଏ କହିଲା ରାଜନୀତି ନ ହଉ। ରାଜନୀତି କିଏ କଲା? ଏସପି ନିଜେ କହିଲେ ଯାହାକୁ ଫାୟାରିଂ ହେଇଛି ସିଏ ଗୋଟେ କ୍ରିମିନାଲ, ଯାହାକୁ ଫାୟାରିଂ ହେଇଛି ସିଏ ଗୋଟେ କ୍ରିମିନାଲ। ଏବଂ ଆମର ଦାବି ହେଲା, କଂଗ୍ରେସ ଦଳର ଦାବି ହେଲା, ଜୟପୁର ସହର ଶାନ୍ତିର ସହରକୁ ଅଶାନ୍ତି ବିଜୁ ଜନତା ଦଳ କରୁଛି। ଏଇଟା ପ୍ରମାଣିତ ପ୍ରୁଫ ହେଲା ଯେ ଏସପି କହିଲେ ସେ କ୍ରିମିନାଲ, ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ କହିଲେ ସିଏ ବିଜୁ ଜନତା ଦଳର, ଯାହାକୁ ଯିଏ ଫାୟାରିଂ ହେଲା, ଯାହା ଯିଏ ନିଜେ ହେଲା କହିଲା ମୁଁ ବିଜୁ ଜନତା ଦଳର। ଏଇଟା କ'ଣ ହେଲା? ଏଇଟା ପ୍ରମାଣିତ ହେଲା ବିଜୁ କ୍ରିମିନାଲ ମାନେ ବିଜୁ ଜନତା ଦଳର ସବୁ ଅଛନ୍ତି। ଏବଂ ତା ସହିତ ମୋର ଦାବି ହେଲା, ମୁଁ ଯେ 2 ଦିନ କହିଛି 2 ଦିନ ଭିତରେ ଗିରଫ କରାଯାଉ, ମୁଁ ଦାବି କରିଥିଲି ଯେ ଡିଜି ଆସନ୍ତୁ ଏବଂ ସାମ୍ବାଦିକ ବନ୍ଧୁଙ୍କ ସାମ୍ନାରେ ମୁଁ କଥା ହେଇଥିଲି ଡିଜିଙ୍କ ପାଖରେ। ମୁଁ ଡିଜିଙ୍କ ସହିତ ସେତେବେଳେ କଥାବାର୍ତ୍ତା ହେଇଥିଲି। ଡିଜି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏସ୍ପିଙ୍କ ସହିତ ଆଲୋଚନା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପରିପ୍ରେକ୍ଷୀରେ ଏସ୍ପି ନିଜେ ଆସିଲେ ପୋଲିସ ଷ୍ଟେସନ ଜୟପୁରକୁ, ପ୍ରେସ୍ ମିଟ୍ କଲେ। ମୁଁ ଆଜି ଆପଣଙ୍କୁ ଏବଂ ଯେହେତୁ କଥାଟା ଆରେଷ୍ଟ କରିନାହାନ୍ତି, ନିର୍ବାଚନ ଚାଲିଛି, ନିର୍ବାଚନ ସମୟରେ କୌଣସି ଘଟଣା ଘଟିବା ପାଇଁ ମୋର ମାନସିକତାରେ ନାହିଁ। ମୁଁ ସେଥିପାଇଁ ବିଧାନସଭା 25 ତାରିଖ ଦିନ ଆରମ୍ଭ ହେବ, ମୁଁ ଆମର କଂଗ୍ରେସ ପାର୍ଟିର CLP ମିଟିଂରେ ପକେଇ ବିଧାନସଭାରେ ଆମେ ପକେଇବୁ ଆଉ ତାକୁ ବିଧାନସଭାକୁ ନେବୁ। ମୁଁ ନିର୍ବାଚନ ସମୟରେ ବହୁ ଜାଗାରେ ଗୁଳି ଫୁଟୁଛି, 11 ଜାଗାରେ ଗୁଳି ଫୁଟୁଛି। ମୁଁ ଏକଥା ଯେତେବେଳେ କହିଲି, ମୁଁ ଡିଆଇଜିଙ୍କୁ ବି କହିଥିଲି, ଲାଇଫ୍ ରିସ୍କ ବି ଅଛି, ଆପଣ ଅମୁକ ଅମୁକ ଲୋକ ଅମୁକ ଜାଗାରେ ବସନ୍ତି, ଏସବୁ କ୍ରିଏଟ୍ କରନ୍ତି, ସବୁ ଅଛି, ଲାଇଫ୍ ରିସ୍କ ଅଛି, ଆପଣ ସେଇଟାକୁ ବନ୍ଦ ବାନ୍ଦ କରନ୍ତୁ। ଡିଆଇଜି କିଛି କଲେନି କି ଡିଆଇଜି କିଛି ଶୁଣିଲେନି, କିଛି ଶୁଣିଲେନି। ପର ମୁହୂର୍ତ୍ତରେ ଏସ୍ପି ସହିତ ମୋର ଗୋଟେ ଅକେଜନରେ କଥା ହେଲା। ମୁଁ ଏସ୍ପି କହିଲି, ମୁଁ କହିଲି ଡିଆଇଜି ବୋଧେ କ୍ରିମିନାଲ ମାନଙ୍କୁ ସହଯୋଗ କରନ୍ତି, ନାଇଁ ନାଇଁ ଭୁଲରେ କହିନାହାନ୍ତି, ଭୁଲି ଯାଇଥିବେ, ପାଶୋରି ଯାଇଥିବେ। ଓ ଗୋଟେ ଏମ୍ଏଲ୍ର ଲାଇଫ୍ ରିସ୍କ ଅଛି, ଆଗେ ପାଶୋରି ଯିବେ? ହେଁ। ପର ମୁହୂର୍ତ୍ତରେ ଏସ୍ପି ଏସ୍ଡିପିଓକୁ କହିଛନ୍ତି, ଯେଉଁଦିନ ଇଲେକ୍ସନ ହେଲା 2ଟା ମାଉଜର ଧରି ସେମାନେ ବୁଲିଲେ, ସେଇଠି ଆତଙ୍କରାଜ ସୃଷ୍ଟି କଲେ। ମୁଁ ସେଠିକି ଯାଉଛି, ମୋତେ ଫୋନ୍ ହେଲା ଆସନ୍ତୁନି, ମାଉଜର ଧରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଏସ୍ଡିପିଓଙ୍କୁ ଫୋନ୍ କରି କହିଲି। ତାର 5 ମିନିଟ୍ ପରେ ସେମାନେ ମୋତେ ଫୋନ୍ କଲେ ଯେ ଆପଣ କହିଲେ କି, ତୁ କହିଲୁ କି ଇଏ ଏସ୍ଡିପିଓଙ୍କୁ, ଏସ୍ଡିପିଓ ଆମକୁ କହିଲେ ଯେ MLA phone କଲେଣି ଆସୁଛନ୍ତି, ଆମକୁ କହିଲେ ଅନ୍ୟ ଜାଗାକୁ ଚାଲିଯାଉ ବୋଲିକିରି ସେ ଅନ୍ୟ ବୁଥକୁ ଗଲେ। ମୁଁ ଗଲାବେଳକୁ ମୁଁ ଅନ୍ୟ ବୁଥକୁ ଗଲେ ଏବଂ ଗୋଟେ ଗୁଳି ତମ ନାଁ ଲେଖା ହେଇଛି ବୋଲି କହିଲେ। ମୁଁ ତ ଭୟ କରେନି ଯେ ସେ ଗୁଳିରେ ମୋର ଲେଖା ହେଇଥିବ, ତକଦିର ଲେଖା ହେଇଥିବ, ମୋର ଭୟ ନାହିଁ। ମରିବାକୁ ମୁଁ ଭୟ କରେନି କି ମାରିବାକୁ ମୁଁ ଡରେନି। ଯଦି ମାରିବାର ଅଛି ମାରନ୍ତୁ, କିଛି ମୁଁ ଡରିବାର ନାହିଁ।